ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏହି ସାନଭି ଆକ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ମାଛ। ଏହି ଦହି ମାଛ ସ୍ପାଇସି ଆଉ ଚଟପଟା ବନିଛି। ଏହା ଆମେ କିପରି ବନେଇବା, ଆସନ୍ତୁ ଦେଖିବା। ମୁଁ କିଛି ରୋହି ମାଛ ନେଇଛି, ସେଥିରେ କିଛି ମସଲା ଆଡ଼୍ କରିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଫିସ୍ ମସଲା ଆଉ ଗୋଟେ ଚାମଚ ଭିନେଗାର ଆଉ ସ୍ୱାଦ ଅନୁସାରେ ଲୁଣ। ଏହି ସବୁକୁ ଆମେ ମିଶାଇ ଭଲ ଭାବେ ମିକ୍ସ କରିନେବା। ଏପଟେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ମାଛକୁ ଦରକଞ୍ଚା ଭାଜିବା। ମାଛଟି ଗୋଟେ ସାଇଡ଼୍ ହୋଇଗଲାଣି, ଏହାକୁ ଲେଉଟାଇ ଦେବା। ମାଛଟି ବୋଥ୍ ସାଇଡ଼୍ ହୋଇଯାଇଛି। ଏହାକୁ ଆମେ ଯେଉଁଥିରେ ଆମେ ଦହି ମାଛ ତିଆରି କରିବା, ସେହି ପାତ୍ରରେ ବାହାର କରିଦେବା। ଏହାପରେ ଆମେ ଦୁଇଟି ପିଆଜରୁ ଚୋପା ଛଡ଼େଇ ତାକୁ ସ୍ଲାଇସ୍ କରିକିନା ଛୋଟ ଛୋଟ କରିକି କାଟିଦେବା ଏଇଭଳି ଭାବେ। ତାପରେ ଗୋଟେ ରସୁଣ ନେଇ ତାହାର ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କରିକି ଏଇଭଳି ଭାବେ ତାକୁ କାଟିଦେବା। ଏହାପରେ ରାଗ ଅନୁସାରେ ଆପଣ ଲଙ୍କା ନେବେ। ମୁଁ 5 ପିସ୍ ଲଙ୍କା ଛୋଟ ଛୋଟ ପିସ୍ କରିଦେଇଛି। ଏହାପରେ ମୁଁ ମସଲା ପ୍ରସ୍ତୁତ କରିବାକୁ ଯାଉଛି। 7-8 କୋଲା ରସୁଣ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ସୋରିଷ। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଆମେ ଦହି ମାଛ ତିଆରି କରିବା। ମୁଁ କାଟି ରଖିଥିବା କଟା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ମାଛ ଉପରେ ଦେବା। ମୁଁ ଗୋଟେ ବାଉଲ୍ ଦହି ନେଇଛି। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏହାକୁ ମିକ୍ସ କରିବା କାହିଁକି ନା ଆମେ ଯଦି ଡାଇରେକ୍ଟ ପକାଉଛୁ ଗ୍ୟାସ୍ରେ ତ ସିଏ ଛିଡ଼ିଯିବ। ତ ଆମକୁ ତାକୁ ପେଷ୍ଟ ଭଲ ଭାବେ କରିକି ମାଛରେ ଆଡ଼୍ କରିବା। ଦେଖନ୍ତୁ, ଦହିଟି ଭଲ ଭାବେ ମିକ୍ସ ହେଇଯାଇଛି। ତ ଏହାକୁ ଆମେ କଢ଼ାଇରେ ଓଜାଡ଼ି ଦେବା। ଧ୍ୟାନ ରଖିବେ, ଗ୍ୟାସ୍ଟି ଆପଣ ଲଗେଇ ନଥିବେ। ଆକୁ ବିନା ଗ୍ୟାସ୍ରେ ଆଗେ ରେଡ଼ି କରିବେ, ଏହାପରେ ଆପଣ ଗ୍ୟାସ୍ରେ ବସେଇବେ। ମୁଁ ଏଥିରେ 2 କପ୍ ପାଣି ଦେଇଛି। ଏହାକୁ ଭଲ ଭାବେ ଘାଣ୍ଟି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। 2 ଚାମଚ ସୋରିଷ ତେଲ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ବଟାକୁ ଆଡ଼୍ କରିଦେବେ। ଏହାକୁ ଭଲ ଭାବେ ଘାଣ୍ଟି ଦେଇ ଆମେ ଗ୍ୟାସରେ ବସାଇଦେବା। ଏହି ଦହି ମାଛଟି କଞ୍ଚା ଇଲିଶି ମାଛରେ କରାଯାଏ। ଯେହେତୁ ଆମ ଘରେ ଦହି ମାଛ ଖାଇବାକୁ ପସନ୍ଦ କରନ୍ତି, ସେଥିଲାଗି ମୁଁ ଦରକଞ୍ଚା ରୋହି ମାଛରେ ହିଁ କରୁଛି। ଏହାକୁ ଆମେ ଘୋଡ଼ାଇକି ରଖିଦେବା କିଛି ସମୟ ପାଇଁ। ତା ଭିତରେ ସବୁ ମାଛ ସହ ମସଲା ବି ସିଝିଯିବ। ବର୍ତ୍ତମାନ ଦେଖିବା, ହୋଇଯିବଣି ଆମର ଦହି ମାଛ। କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆମର ବନିଗଲା ଦହି ମାଛ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।